ନମସ୍କାର ଫ୍ରେଣ୍ଡସ୍, ଗୁଡିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଉପମା। ଉପମା ବନେଇବା ପାଇଁ ମୁଁ ଏଠି ନେଇଛି ସୁଜି, ଏଇ ବାଉଲରେ ନେଇଛି 2 ବାଉଲ। ଏଠି ସିମେଇ ନେଇଛି, ସେଇ ଏକା ବାଉଲରେ ଗୋଟେ ବାଉଲ ନେଇଛି। ଏଠି ମୁଁ ଭେଜିଟେବୁଲ୍ ସବୁ କାଟି ନେଇଯାଇଛି, କୋବି, ଗାଜର, ବିନ୍ସ ଆଉ ଆମର ମଟର। ମୁଁ ଏତିକି ଭେଜିଟେବୁଲ୍ ନେଇଛି। ଆପଣଙ୍କ ଇଚ୍ଛା, ଆପଣ ଯେମିତି ବିଟରୁଟ୍ ହେଲା, ଆଳୁ ହେଲା କି ଆମର କ୍ୟାପ୍ସିକମ୍ ହେଲା, ଆପଣ ନେଇପାରିବେ। ସୋରିଷ ଏଠି ମୁଁ ନେଇଛି, ବାଦାମ, ଚିନି, ଲୁଣ, ହଳଦୀ ଆଉ ଧନିଆ ପତ୍ର, କଟା ଧନିଆ ପତ୍ର। ଏଠି ମୁଁ ଅଦାକୁ ଛୋଟ ଛୋଟ କରି କାଟି ନେଇଯାଇଛି। କଞ୍ଚା ଲଙ୍କା 3ଟି ନେଇଛି ଗୋଟା, ଆପଣ ଯଦି ଚାହିଁବେ କଞ୍ଚା ଲଙ୍କାକୁ କାଟିକିରି ନେଇପାରିବେ। ଏଠି ବୁଟ ଡାଲି ମୁଁ ନେଇଛି ଆଉ ଭୃଷଙ୍ଗ ପତ୍ର। ଏବେ ଚାଲନ୍ତୁ ଆମେ ବନେଇବା ଉପମା। ଉପମା ବନେଇବାକୁ ହେଲେ ଆମେ ଫାଷ୍ଟ ତେଲ ନେବା। ତେଲ ଗରମ ହେଲେ ଆମେ ପିନଟ୍ ପକାଇ ନେବା ବାଦାମକୁ। ବାଦାମ ଟିକେ ରୋଷ୍ଟ କରିନେବା। ଆପଣ ଚାହିଁଲେ କାଜୁ ମଧ୍ୟ ନେଇପାରିବେ। ବାଦାମ ଆମର ରୋଷ୍ଟ ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏହି ତେଲରେ ମୁଁ ସିମେଇ ନେଇଯିବି ଆଉ ଭାଜି ନେବି। ସିମେଇକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ସିମେଇ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଏବେ ଆମେ ସେଇ କଡ଼ାରେ ସୁଜି ପକାଇ ନେବା, ତାକୁ ଭାଜି ନେବା। ସୁଜି ଟିକେ ହାଲକା ଭାଜି ହେଇ ଆସିଲେ ଆମେ ସେଥିରେ ତେଲ ନେଇଯିବା। ଏବେ ମୁଁ ଏଥିରେ ତେଲ ନେଇଯିବି, ପାଖାପାଖି 3-4 ଚାମଚ। ଭଲ ଭାବରେ ତାକୁ ଭାଜି ନେବି। ଏବେ ଆମର ସୁଜି ଭାଜି ହେଇଗଲାଣି, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେ କଡ଼ାରେ ତେଲ ନେଇଯିବି। ତେଲ ଆମର ଗରମ ହେଇଗଲାଣି। ମୁଁ ଫାଷ୍ଟ ସୋରିଷ ପକାଇ ନେବି। ସୋରିଷ ଆମର ଫୁଟିଗଲେ ଆମେ କ'ଣ କରିବା, ବୁଟ ଡାଲି ପକାଇ ନେବା।
ଡାଲିକୁ ଟିକେ ଭାଜି ନେବା। ଏଠି ଆମେ ହେଙ୍ଗୁ ପକାଇବା। ତାପରେ ଆମେ ଅଦା ପକାଇ ନେବା। ଅଦା ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା, ଭୃଷଙ୍ଗ ପତ୍ର ପକାଇବା। ଏବେ ମୁଁ ଭୃଷଙ୍ଗ ପତ୍ର ଆମେ ସବୁ ଲଙ୍କା ନେଇଯାଇଛି ମୁଁ ଏଇଥିରେ ପରିବାରେ। ଆପଣ ଚାହିଁଲେ ତେଲରେ ମଧ୍ୟ ଲଙ୍କା ଫୁଟେଇ ପାରିବେ। ରାଗ ନ ହେବା ପାଇଁକି ମୁଁ ପରିବାରେ ନେଇଯାଇଛି। ଏବେ ଆମେ ସେଥିରେ ଲୁଣ ନେଇଯିବା। ଏବେ ମୁଁ ଏଥିରେ ହଳଦୀ ପକାଇ ନେବି। ମୁଁ ୟାକୁ ଏବେ ଘୋଡ଼େଇ ନେବି ଜଲ୍ଦି ଭଜାଟା ହେବା ପାଇଁକି। ମଝିରେ ମଝିରେ ଦେଖିକିରି ଆପଣ ଗୋଳେଇ ଘାଣ୍ଟି ଚାଲିଥିବେ। ଏବେ ଦେଖନ୍ତୁ, ଆମର ପରିବା ସବୁ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପାଣି ନେଇଯିବା। ମୁଁ ଏଠି ଯେଉଁ କପ୍ରେ ସୁଜି ନେଇଥିଲି, ଯେଉଁ ବାଉଲରେ, ସେଇ ବାଉଲରେ ମୁଁ 3 ବାଉଲ ନେଇଯାଇଛି, ପାଣି ଗରମ କରି ନେଇଛି। ଏବେ ସେଇ ପାଣିକୁ ଆମେ ଦେଇଦେବା। ଏବେ ଆମେ ଏଥିରେ ଚିନି ପକାଇବା। ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ। ଟିକେ ଜଷ୍ଟ ମିଠା ଲାଗିଲେ ଭଲ ଲାଗେ। ଆମର ଫୁଟି ଆସିଲାଣି, ପାଣି ଫୁଟି ଆସିଲାଣି। ଆମେ ସେଥିରେ ଏବେ ସୁଜି ପକାଇ ନେବା, ସୁଜି ସିମେଇ ପକାଇ ନେବା। ସୁଜି ପକାଇଲା ବେଳେ ଆମେ ପକାଉଥିବା ଆଡ଼େ ଘାଣ୍ଟୁଥିବା। ଏବେ ଆମେ ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା ସିମ୍ରେ। ତାପରେ ଆମେ ଖୋଲିବା। ଏବେ ଆମେ ଢାଙ୍କୁଣୀ ଉଠେଇ ନେବା। ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ଆମେ ତା ଦେହରେ ବାଦାମ ପକାଇ ନେବା ସବୁ, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଧନିଆ ପତ୍ର ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏହାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇ ନେଇଯିବି, ତାପରେ ସର୍ଭ କରିବି। ଏବେ ଦେଖନ୍ତୁ, ମୁଁ ଉପମାକୁ ସର୍ଭ କରି ନେଇଯାଇଛି। ଆପଣ ଆକୁ ଖାଲି ଖାଇପାରିବେ, ନହେଲେ ଘୁଗୁନି ସହିତ କରିକିରି ଖାଇପାରିବେ। ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ମଝିରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, thank you.